ଆମକୁ ଆପଣମାନଙ୍କର ବହୁତ ପ୍ରଶ୍ନ ଆସିଛି, ଆମେ ସେଫ୍ଟି ଟ୍ୟାଙ୍କ କୋଉଠି ରଖିବା? ତ ଆଜିକା ସମୟରେ ଆମେ ସେଫ୍ଟି ଟ୍ୟାଙ୍କ ବି ଘର ଭିତରେ ବି ରଖୁଛେ, ତ ସେଟା ବି ଉଚିତ ନୁହେଁ। ଆମେ କୌଣସି ପ୍ରକାର ଘର ଭିତରେ ଆମେ ପାଇଖାନା ଟାଙ୍କି ରଖିପାରିବା ନାହିଁ। ତ ଏମିତି ଗୋଟେ ଗୋଟେ ଜାଗା ଅଛି, ଆମେ 1000 ବା 9 ସ୍କୋୟାର ଫୁଟ ଭିତରେ ଜାଗା ଅଛି, ଆମେ ତାକୁ ଯେତେବେଳେ 700 800 ସ୍କୋୟାର ଫୁଟ ଭିତରେ ଘର କରୁଛେ, ତା ସେଇ ଘର ଭିତରେ ଆମେ ସେଫ୍ଟି ଟ୍ୟାଙ୍କ ରଖିବା ପାଇଁ ପଡୁଛି। ତ ଯେତେବେଳେ ଆପଣ ସେଫ୍ଟି ଟ୍ୟାଙ୍କ ଯେତେବେଳେ ଆପଣ ଘର ଭିତରେ ରଖୁଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ବାସ୍ତୁ ହିସାବରେ ଆପଣ ତାର ରିମେଡି କରନ୍ତୁ। ତା ସହିତ ଆପଣ କିଛି ୱେୟାର ହଉ ବା ଷ୍ଟଡରେ ଆପଣ ତାକୁ ସେପାରେଟ କରନ୍ତୁ, ଯେମିତି ତାର ଏନର୍ଜି ଫ୍ଲୋ ଯେମିତି ଆପଣ ଗୃହକୁ ବା ଆପଣଙ୍କର କୌଣସି ସଦସ୍ୟମାନଙ୍କୁ ଯେମିତି ଆଫେକ୍ଟେଡ ନ କରେ। ତ ସେଥିପାଇଁ ଆପଣ ବାସ୍ତୁରେ ଯେତେବେଳେ ସେଫ୍ଟି ଟ୍ୟାଙ୍କ କରୁଛନ୍ତି, ଆପଣ ପଶ୍ଚିମ ଉତ୍ତର କୋଣରେ ବି ଆପଣ ସେଫ୍ଟି ଟ୍ୟାଙ୍କ କରିପାରିବେ। ଆଉ ନର୍ଥ ଇଷ୍ଟ ହଉ, ସାଉଥ ଇଷ୍ଟ ହଉ, ସାଉଥ ୱେଷ୍ଟ ହଉ, ଏସବୁ ଜିନିଷରେ ଆପଣ କେବେ ସେଫ୍ଟି ଟ୍ୟାଙ୍କ ରଖନ୍ତୁ ନାହିଁ, ଯୋଉଟାକି ଆମ ଶରୀର ପାଇଁ ବି ବହୁତ ଅସୁବିଧା।